ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ ସ୍ୱାଗତ। ବର୍ତ୍ତମାନ ମୁଁ ପଳେଇ ଆସିଛି ଅକ୍ଷର ଭୂମି, ଯେଉଁଟାକି ଅଛି ନ୍ୟୁ ଗଭର୍ଣ୍ଣମେଣ୍ଟ କଲୋନୀ ପାଖରେ, ପ୍ରେସ୍ ଛକ, ଗଜପତି ନଗର। ଦେଖିପାରୁଥିବେ, ଏଇଟା ହେଉଛି ସେଇ କଲୋନୀ ପାଖଟା, ଏଇଟା ହେଉଛି ମେନ୍ ଗେଟ୍। ଦେଖନ୍ତୁ କେତେ ସୁନ୍ଦର ପରିବେଶ, ଗୋଟେ ଛୋଟ ପାର୍କ ଭଳିଆ ମଧ୍ୟ ହୋଇଛି। ଆପଣମାନେ ଛୋଟ ପିଲାମାନଙ୍କୁ ଟିକେ ଆଣିବା ଦରକାର, ଯେଉଁଟାକି ସେମାନେ ଜାଣିପାରିବେ ଆମର ମାତୃଭାଷାରେ କେତୋଟି ଅକ୍ଷର ଅଛି, କ'ଣ ଅଛି। ଏଠି ବହୁତ ଭଲ ଭାବରେ କରାଯାଇଛି। ଆପଣମାନେ ଆସିଲେ ମଧ୍ୟ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ, ପୁରା ଫ୍ୟାମିଲି ମେମ୍ବରକୁ ମଧ୍ୟ ଭଲ ଲାଗିବ। ଯେଉଁମାନେ ଓଡ଼ିଆ ଶିଖିବାକୁ ନୂଆ ନୂଆ ମଧ୍ୟ ଚାହୁଁଛନ୍ତି, ଏଠିକି ଆସିକି ସେ ଓଡ଼ିଆ ଭାଷାର ଅକ୍ଷର ଏଠି ଶିଖିପାରିବେ।
ମାଟି ତାର କେଡ଼େ ସୁନ୍ଦର, ଉତ୍କର୍ଷ କଳାର।
ଅକ୍ଷର ଭୂମିଟି ଲୋକାର୍ପିତ ହୋଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା।
କେଡ଼େ ସୁନ୍ଦର ଉତ୍କର୍ଷ କଳାର ମାଟି, କଳା ବୈଭବ ମୁକୁଟ ଯାର, ବୀରତା ଓଡ଼ିଆ ଜାତି।
ଆମ ଭାଷା ଆମ ପାଇଁ ଗର୍ବ। ଆମେ ଯେତେ ଉପରକୁ ଉଠିଲେ ମଧ୍ୟ, ଆମେ ଯେଉଁଠି ଥିଲେ ମଧ୍ୟ ଆମ ମାତୃଭାଷା କହିବା କେବେ ମଧ୍ୟ ଭୁଲିବା କଥା ନୁହଁ।
କୋଣାର୍କ କହେ କଳାର କଥା, ଧଉଳି ଶାନ୍ତିର ବାର୍ତ୍ତା।
ଏଇଟା ହେଉଛି ସେଇ ଅ, ଅରୁ ଆରମ୍ଭ ଅକ୍ଷର ଭୂମି।
ଶ୍ରୀମନ୍ଦିର ମଉଡ଼ମଣି, ସିଏ ତ ଜଗତ ଜିତା। ପାଇକ ପୁଅ ଲଢ଼େ ଯେଉଁଠି, ବୀର ଏ ଓଡ଼ିଆ ମାଟି।
ଏଠି ମଧ୍ୟ ଦେଖନ୍ତୁ, ଆମର ଓଡ଼ିଆ ସଂସ୍କୃତିର ଗୋଟେ ବହୁତ ଭଲ କଳା ହୋଇଛି, ଦେଖିପାରୁଥିବେ। ଉତ୍କର୍ଷ କଳାର ଦେଶ ଉତ୍କଳ, ତାର କିଛି ଝଲକ।
ମୋ ମାଟି, ମୋ ଓଡ଼ିଶା ମାଟି, ମୋ ମାଟି, ମୋ ଓଡ଼ିଶା ମାଟି।
ଦେଖିଲେ, ଅକ୍ଷରଧାମକୁ ପଳେଇ ଆସିଥିଲି। ଆପଣମାନେ ମଧ୍ୟ ଆସନ୍ତୁ ସପରିବାର ସହିତ, ଫ୍ରେଣ୍ଡମାନଙ୍କ ସହିତ। ଯାହାକି ଆମର ଏଠି ଆପଣ ଦେଖିପାରିବେ, ଓଡ଼ିଆର ବର୍ଣ୍ଣମାଳା ସବୁ ଅଛି। ଅରୁ ଆରମ୍ଭ, ଯେଉଁଟାକି ଆରମ୍ଭ ହେଉଛି ଆମର ଅ, ସେଥିପାଇଁ ଏଇଟା ଅକ୍ଷରଧାମ। ତ ଆପଣ ଆସିଲେ ଅଠୁ ୟ ଲ ସବୁ ଆପଣ ଏଠି ପଢ଼ିପାରିବେ ଆଉ ଭଲକି ଆମର ମାତୃଭାଷାକୁ ଜାଣିପାରିବେ। ଯେଉଁ ଛୋଟ ପିଲାମାନେ ଆଜିକାଲି ଜାଣିପାରୁନାହାନ୍ତି ଆମ ଭାଷା, ଆମ ଅକ୍ଷର, ଏଠି ଆସିଲେ ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ତ ଆପଣ ନିଶ୍ଚିନ୍ତ ଆସନ୍ତୁ ଅକ୍ଷରଧାମ। ଏବେ ରହିଲି, ଜୟ ଜଗନ୍ନାଥ।